ଆରେ ବନ୍ଧୁ, ତୁ ତ ବଢ଼ିଆ ଇଂଲିଶ କହୁଛୁ।
ଇଂଲିଶ ମୁଁ ଆକ୍ଚୁଆଲି ବାବୁ, ମୁଁ ଟିକେ ଶିଖିବାକୁ ଚେଷ୍ଟା କରୁଛି ତ, ସେଥିପାଇଁ ପ୍ରତିଦିନ ଟିକେ ଟିକେ ପ୍ରାକ୍ଟିସ୍ କରୁଛି।
ବଢ଼ିଆ କହୁଛୁ ବି ତୁ। ସତରେ ବନ୍ଧୁ, ତୁ ପୁରା ଜିନିୟସ୍। ତୁ ବଢ଼ିଆ ଇଂଲିଶ କହୁଛୁ ଆଉ ଜାଣିଛୁ ମଧ୍ୟ। ସତରେ ବନ୍ଧୁ, ତୋ କଥା ମୋତେ ଏତେ ଖୁସି ଦେଉଛି ଯେ ମୁଁ ଆଉ ତୋତେ କ'ଣ କହିବି।
ଏକ୍ସକ୍ୟୁଜ୍ ମି, ମୋର ଆପଣମାନଙ୍କ ସାଙ୍ଗରେ କିଛି କଥା ହେବାର ଅଛି।
ଏ ପାଗଳି, ଖାଇବା ଥୁଆ ହେଲା, ଖାଇଦେବୁ। ଆରେ ଏଡେ ଏଡେ ଆଖିରେ ଅନେଇଛୁ କ'ଣ? କହିଲି ପୁରା ଖାଇଦେବୁ ବୋଲି। ଏ ପାଗଳି, ଆରେ ଏ କ'ଣ କରୁଛୁ? ଛାଡ଼ ମତେ, ଛାଡ଼ କହୁଛି। ଆରେ ମୋ ବେକ ଚାପି ହେଇଯାଉଛି। ଆରେ ମରିଯିବି, ଛାଡ଼ ମତେ।
ତମମାନେ ମତେ ବହୁତ ଯନ୍ତ୍ରଣା ଦେଇଛ, ବହୁତ କଷ୍ଟ ଦେଇଛ, କ'ଣ କ'ଣ ଅତ୍ୟାଚାର ନ କରିଛ, କିନ୍ତୁ ଆଉ ନୁହେଁ, ମୁଁ ଆଉ ବରଦାସ୍ତ କରିପାରିବି ନାହିଁ, ଆଉ ନୁହେଁ, ଆଉ ସହିପାରିବିନି। ମତେ ଏଠୁ ଯିବାକୁ ହବ, ନହେଲେ ମୋ ପୁଅ ମରିଯିବ, ମୋ ଘର ଭାଙ୍ଗିଯିବ, ମୋ ପରିବାର ଭୁଷୁଡ଼ିଯିବ। ମତେ ଏଠୁ ଯିବାକୁ ହବ।
ମରିଯିବି ମୁଁ। ଆରେ ଛାଡ଼ କହୁଛି, ଛାଡ଼ ମତେ। ତୁ ପରା କହୁଥିଲୁ ତୋ ପୁଅ ଆସିବ ବୋଲି, ହେଲେ ତୁ ଅପେକ୍ଷା କରୁନୁ କାହିଁକି? ଏଇ ଛାଡ଼ିଦେ ମତେ। ଦେଖ ଦେଖ, ମୁଁ କିଛି କରିନି, ଯାହା କରିଛି ତୋ ଭଉଣୀ କରିଛି। ଛାଡ଼ିଦେ ମତେ, ଛାଡ଼ିଦେ ତ କହୁଛି। ଆରେ ତୋ ପୁଅ ଆଗ ଆସୁ।
ମୋ ପୁଅ ଆସିବ, ମୋ ପୁଅ ଆସିବ। ତମମାନଙ୍କର ବିଚାର କରିବ, ତମମାନଙ୍କୁ ସାବାଡ଼ କରିବ, କିନ୍ତୁ ତା ପୂର୍ବରୁ ମତେ ମୋ ପୁଅ ପାଖକୁ ଯିବା ଦରକାର। ମତେ ଏଠୁ ଯିବାକୁ ହବ, ମତେ ଯିବାକୁ ହବ। ବେହୋସ ହେଇଗଲା, ମତେ ବି ଏଠୁ ଯିବାକୁ ହବ। ଚାବି, ଚାବି କାଇଁ? ଚାବି, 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 ଚାବି କାଇଁ? ଚାବି, ଚାବି, ଚାବି ଖୋଲିବାକୁ ପଡ଼ିବ। ଚାବି, ଚାବି।
କମଳା, ସେଠିକା କାମ ସରିଲେ ମୋ ପାଖକୁ ଆସିବୁ, ଜରୁରୀ କଥା ଅଛି।
ହେ ଭଗବାନ, ମୁଁ ଯାହା କରିଛି ନିଜକୁ ବଞ୍ଚେଇବା କରିଛି, କାହାକୁ କଷ୍ଟ ଦେବା ପାଇଁ ନୁହଁ। ତାକୁ ତ ମୁଁ
ଆକ୍ଚୁଆଲି ମୁଁ ହେଲି ସୁଜିତ ସାମନ୍ତରାୟ। ମୁଁ 11 ଦିନ ତଳେ ଲଣ୍ଡନରୁ ଇଣ୍ଡିଆ ଫେରିଲି। ମୁଁ ପୋଲିସ ଷ୍ଟେସନରୁ ଜାଣିଲି କିଶୋର ବାବୁଙ୍କ ଘର ଏଇ ଏରିଆରେ। ମୁଁ ଲଣ୍ଡନରୁ ଇଣ୍ଡିଆ ଫେରିଲା ବେଳେ ସେ ଫ୍ଲାଇଟ୍ରେ ମୋ ପାଖ ସିଟ୍ରେ ବସିଥିଲେ। ଆମେ କଥାବାର୍ତ୍ତା ହେଇ ଗପସପ କରି ଫେରିଥିଲୁ। କିନ୍ତୁ ଦୁର୍ଭାଗ୍ୟ ଏମିତି, ଫ୍ଲାଇଟ୍ରୁ ଓହ୍ଲାଇଲା ବେଳେ ଆମର ବ୍ୟାଗ୍ ଏକ୍ସଚେଞ୍ଜ ହେଇଯାଇଥିଲା। ସେ ମୋ ଫୋନ୍ ନମ୍ବର ନେଇଥିଲେ। ମୁଁ ଅପେକ୍ଷା କଲି ବ୍ୟାଗ୍ ଏକ୍ସଚେଞ୍ଜ କରିବା ପାଇଁ, କିନ୍ତୁ ସେ ଫୋନ୍ କଲେ ନାହିଁ। ମୁଁ ତାଙ୍କର ଖୋଜ ଖବର ନେଲି ଏବଂ ପୋଲିସ ଷ୍ଟେସନରୁ ଖବର ପାଇଲି ଯେ ସେ ବିମାନ ବନ୍ଦରରୁ ଫେରିଲା ବେଳେ ତାଙ୍କର ଗାଡ଼ି ବ୍ଲାଷ୍ଟ ହୋଇ ତାଙ୍କର ଡେଥ୍ ହେଇଯାଇଛି। ତେଣୁ ତାଙ୍କର ବ୍ୟାଗ୍ଟା ଫେରାଇବା ପାଇଁ ମୁଁ ଏଠିକି ଚାଲି ଆସିଲି। ମୋ ବ୍ୟାଗ୍ ତ ମୋତେ ମିଳିବନି, କାରଣ ସେଟା କିଶୋର ବାବୁଙ୍କ ପାଖରେ ଥିଲା। ବ୍ଲାଷ୍ଟରେ ସେଟା ଜଳି ଯାଇଥିବ। ଏଇଟା ତାଙ୍କ ବ୍ୟାଗ୍। ତାଙ୍କର ଶେଷ ସ୍ମୃତି ହିସାବରେ ମୁଁ ଏଇଟା ଆପଣଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ଆସିଛି।
ଆପଣଙ୍କ ଘର କୋଉଠି? ଆପଣ କୋଉଠି ରହନ୍ତି?
ମୁଁ କଟକରେ ରହେ। ଲଣ୍ଡନରୁ ଦିଲ୍ଲୀ ଓ ଦିଲ୍ଲୀରୁ ଭୁବନେଶ୍ୱର ଆମେ ସାଙ୍ଗ ହୋଇ ଫ୍ଲାଇଟ୍ରେ ଫେରୁଥିଲୁ। ଏଇ ରହିଲା ତାଙ୍କ ବ୍ୟାଗ୍, ତାଙ୍କ ପ୍ରପର୍ଟି। ମୁଁ ଏବେ ଆସୁଛି।
ଗୋଟେ ମିନିଟ୍, ଆପଣଙ୍କ ନାଁଟା କ'ଣ କହିଲେ?
ସୁଜିତ ସାମନ୍ତରାୟ।
ଆଚ୍ଛା ସୁଜିତ ବାବୁ, ଆପଣ କିଶୋର ବାବୁଙ୍କ ସହିତ ଟ୍ରାଭେଲ କଲେ, ତାଙ୍କ ସହିତ ଏତେ ସମୟ ମିଶିଲେ, କଥା ହେଲେ, ଆପଣଙ୍କ ପାଖରେ ତାଙ୍କର କିଛି ଫଟୋ ଅଛି କି? ମାନେ ମୋ କହିବା କଥା ହେଲା, ଆପଣ ତାଙ୍କ ସହିତ କିଛି ଫଟୋ ଉଠେଇଛନ୍ତି କି?
ହଁ, ଉଠେଇଛୁ ନା। ମୋବାଇଲରେ ତାଙ୍କ ସହ ମୋର ଅନେକ ସେଲ୍ଫି ଅଛି। ଆମେ ଦିଲ୍ଲୀ ଏୟାରପୋର୍ଟରେ ଭୁବନେଶ୍ୱରକୁ କନେକ୍ଟିଂ ଫ୍ଲାଇଟ୍ ପାଇଁ ଯେତେବେଳେ ୱେଟ୍ କରିଥିଲୁ, ସେତେବେଳେ ଉଭୟ ବହୁତ ସେଲ୍ଫି ନେଇଛୁ। ଏଇ ମୁଁ ଦେଖାଉଛି, ଏଇସବୁ ଫଟୋ ମୁଁ ତାଙ୍କ ସହ ଉଠେଇଛି। ବହୁତ ବଢ଼ିଆ ଲୋକ ଥିଲେ। ଭଗବାନ କାହିଁକି ତାଙ୍କୁ ଏତେ ଶୀଘ୍ର ନେଇଗଲେ କେଜାଣି।
କିନ୍ତୁ ଇଏ ତ କିଶୋର ବାବୁଙ୍କ ଫଟୋ ନୁହେଁ। ଆପଣ ଠିକ କହୁଛନ୍ତି? ଆପଣ ଯାହା ବିଷୟରେ କହୁଛନ୍ତି ସେ କିଶୋର ବାବୁ ଥିଲେ ନା ଆଉ କିଏ?
କ'ଣ ଆପଣ କହୁଛନ୍ତି? ସାଙ୍ଗ ହୋଇ ଆମେ ଏତେ ବାଟ ଫେରିଲୁ, ସେ ମୋ ପାଖରେ ବସିଥିଲେ, ଆମେ କଥାବାର୍ତ୍ତା ହେଲୁ, ଗପସପ କଲୁ, ମୁଁ କ'ଣ ଜାଣିପାରିନଥାନ୍ତି? ସେ ପରା ନିଜେ କହିଲେ ସେ କିଶୋର ବାବୁ ବୋଲି।
ଯେମିତି ବି ହଉ ମୋତେ ଏଠୁ ପଳେଇ ଯିବାକୁ ପଡ଼ିବ। ଏଇଟା କୋଉ ଜାଗା ମୁଁ ଜାଣିନି, କିନ୍ତୁ ଏଠୁ ବାହାରିକି ମୋତେ ଯିବାକୁ ହବ। ହଁ, ହେଲେ ମୁଁ ଯିବି କେମିତି?
ରୁହନ୍ତୁ, ଆପଣ କିଏ? ମୁଁ ଆପଣଙ୍କୁ ଆଶ୍ରମରେ ତ କେବେ ଆସିବାର ଦେଖିନି।
ଆଜ୍ଞା, ଆମ ଆଶ୍ରମକୁ ଅନେକ ଲୋକ ଆସୁଛନ୍ତି। ଗୁରୁଦେବଙ୍କର ଆଜି ଜନ୍ମଦିନ ତ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିବେ, ଆଉ ତାଙ୍କ ଭିତରୁ ଇଏ କିଏ ହେଇଥିବେ।
ହଁ, ଆଚ୍ଛା ଆଚ୍ଛା, ତାହେଲେ ଆପଣ ଯାଆନ୍ତୁ।
ଗୁରୁଦେବଙ୍କ ଜନ୍ମଦିନରେ ଆମେ ତାଙ୍କର ଜୟନ୍ତୀ ଉତ୍ସବଟା ବାହାର କରିଥିଲେ ଭଲ ହେଇଥାନ୍ତା।
ବାବା ଆମକୁ ଛାଡ଼ି ଚାଲିଯିବାର ଦୁଃଖ ଏଯାଏଁ ବି ମୋ ମନ ଭିତରୁ ଯାଇନି। ସେଥିପାଇଁ ମୋତେ କୌଣସି ଉତ୍ସବର ଆୟୋଜନ କରିବାକୁ ଇଚ୍ଛା ହେଉନି। ଠିକ୍ ଅଛି, ତମେ ଚିନ୍ତା କରନି, ବାବାଙ୍କର ଜୟନ୍ତୀ ଆର ବର୍ଷ ଆମେ ନିଶ୍ଚୟ ପାଳିବା।
ଏ ବୁଢ଼ୀ କୁଆଡ଼େ ଗଲା? ଏ ବୁଢ଼ୀ ଏଠୁ ଚାଲିଗଲା ନା କ'ଣ? ହେ ଭଗବାନ, ମତେ ମ୍ୟାଡ଼ାମ ଏନେ ମାରିଦେବେ। ଏ ବୁଢ଼ୀ ହାତରୁ ମରିଥାନ୍ତି, ଏନେ ମ୍ୟାଡ଼ାମଙ୍କ ହାତରୁ ମରିବି। କ'ଣ କରିବି, କ'ଣ କରିବି ମୁଁ? ତମରେ ବୁଢ଼ୀ ଏଠୁ ପଳେଇଗଲା। ହଁ, ହେ ଭଗବାନ, ଆଜି ମୋ ମ୍ୟାଡ଼ାମଙ୍କ ହାତରୁ ମଲି। ଗୁରୁଦେବ, ଗୁରୁଦେବ, ଗୁରୁଦେବ!
ତମେ ଏବେ ଯାଅ, ଅତିଥିମାନଙ୍କର ସେବା କରିବ। ତୁ ଏଇଠି କାହିଁ ଆସିଛୁ? ତାକୁ ପୁଣି ଛାଡ଼ି ଦେଇ ଆସିଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଆଉ ଯୋଉ କଥା କହିବାକୁ ଆସିଛି ସେ କଥା ଶୁଣିଲେ ଆପଣ ହିଁ ପାଗଳ ହେଇଯିବେ। ସେ ଅରୁନ୍ଧତୀ ପାଗଳି ଏଠି କୁଆଡ଼େ ପଳେଇ ଯାଇଛି।
ମୋତେ ଲାଗୁଛି କେଉଁଠି କିଛି ଭୁଲ ରହିଯାଇଛି। ଆପଣ ଠିକ୍ ଠିକଣାରେ ପହଞ୍ଚିଛନ୍ତି, ମୋ ବାବାଙ୍କ ନାଁ ବି ଠିକ୍ କହୁଛନ୍ତି, ହେଲେ ଯେଉଁ ଫଟୋ ଦେଖେଇଲେ ସେଟା ମୋ ବାବାଙ୍କର ନୁହେଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ନା, ମୁଁ କିଛି ବୁଝିପାରୁନି କ'ଣ ହେଉଛି ଏସବୁ।
ତାଙ୍କ ଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି?
ହଁ, ଫୋନ୍ ନମ୍ବର ଅଛି।
ପ୍ଲିଜ୍ ଟିକେ ଆପଣ ତାଙ୍କ ଫୋନ୍ ନମ୍ବର କହିବେ, ମୁଁ ସେଭ୍ କରିନେବି।
ତାଙ୍କ ନମ୍ବର? ହଁ, ଏଇ ଦେଖନ୍ତୁ।
ଏଇଟା ତ ବାବାଙ୍କ ନମ୍ବର ନୁହେଁ।
ଆରେ ଇଏ କ'ଣ, ଆପଣ ତ ମୋତେ କନଫ୍ୟୁଜ୍ କରିଦେଲେଣି। ସେ ତ ଏଇ ନମ୍ବର ଦେଇଥିଲେ। ତାହେଲେ ମୁଁ ଆଉ କିଛି କହିପାରିବିନି। ତାଙ୍କର ବ୍ୟାଗ୍ଟା ଥିଲା, ମୁଁ ଫେରାଇ ଦେବାକୁ ଆସିଲି, ବାସ୍ ସେତିକି। ମୁଁ ଏବେ ଆସୁଛି, ଯାହା କନଫ୍ୟୁଜନ୍ ହେଉଛି ଆପଣମାନେ ସଲ୍ଭ କରନ୍ତୁ। ହଁ, ଆଉ ଗୋଟେ କଥା ମୋର ମନେ ପଡ଼ିଲା, ମୁଁ ଆପଣଙ୍କ ସହ ସେୟାର କରିବାକୁ ଚାହେଁ, ହୁଏତ ସେଇଟା ଭବିଷ୍ୟତରେ ଆପଣଙ୍କର କାମରେ ଆସିପାରେ।
ହଁ, କୁହନ୍ତୁ।
ଲଣ୍ଡନରେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ମୁଁ ପୋଲିସ ପାଖକୁ ଯିବାକୁ ଚାହୁଁଥିଲି, କିନ୍ତୁ କିଶୋର ବାବୁ ମୋତେ କହିଲେ ତାଙ୍କର ପୋଲିସ ଷ୍ଟେସନରେ ବହୁତ ଜଣାଶୁଣା ଅଛି। ସେ 2-3 ଜଣ ପୋଲିସ ଅଫିସରଙ୍କ ନାଁ ଆଉ କଣ୍ଟାକ୍ଟ ନମ୍ବର ବି ମୋତେ ଦେଇଥିଲେ। ସେଇ ପୋଲିସ ଅଫିସରଙ୍କ ନାଁ ଆଉ ନମ୍ବର ଏବେ ମୁଁ ଆପଣଙ୍କୁ ସେୟାର କରିପାରିବି।
ହଁ, ଭଲ ହବ, ଦିଅନ୍ତୁ ପ୍ଲିଜ୍। ଆପଣ ଗୋଟେ କାମ କରନ୍ତୁ, ଆପଣ ଅନୁରାଗ ବାବୁଙ୍କର ଫୋନ୍ ନମ୍ବର ନିଅନ୍ତୁ। ଇଏ ହେଉଛନ୍ତି କିଶୋର ବାବୁଙ୍କ ପୁଅ। ଆପଣଙ୍କ ପାଖରେ ଯାହା ବି ସବୁ ଇନଫର୍ମେସନ୍ ଅଛି ସେସବୁ ତାଙ୍କୁ ପଠେଇ ଦିଅନ୍ତୁ। ସୁଜିତ ବାବୁ, ହୁଏତ ଆଗକୁ ଆପଣଙ୍କ ହେଲ୍ପ ଆମକୁ ଦରକାର ପଡ଼ିପାରେ। ଆଶା କରୁଛୁ ଆପଣ ସେତେବେଳେ ଆମକୁ ହେଲ୍ପ କରିବେ।
ଡେଫିନାଇଟଲି, ଯାହା ସାହାଯ୍ୟ ଦରକାର ଆପଣ ମୋତେ କହିବେ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଏବେ ନମ୍ବର ଗୁଡ଼ା ନିଅନ୍ତୁ।
ଏ ଧଳା ଶାଢ଼ୀ ଗୁଡ଼ାକ କ'ଣ ପିନ୍ଧିବି ମ? ଏ ବିଧବା ନାଟକ କେତେ ଦିନ ଚାଲିବ କେଜାଣି, ବିରକ୍ତ ଲାଗିଲାଣି।
ଏ ହ୍ୱାଇଟ୍ କଲର୍ ଶାଢ଼ୀ ଦେଖିଲେ ମୋତେ ଚିଡ଼ି ଲାଗେ। ପୁଣି ଦେଖ, ଦିନ ସାରା ମୁଁ ଧଳା ଶାଢ଼ୀ ପିନ୍ଧିକି ବୁଲୁଛି। ଛି, କେତେ ଦିନ ଆଉ ପିନ୍ଧିବାକୁ ହବ କେଜାଣି। ମୋତେ ଅଶୋକ ସହିତ କଥା ହେବାକୁ ପଡ଼ିବ। ଓଃ, କ'ଣ କରିବି? କୋଉଟା ପିନ୍ଧିବି, କୋଉଟା ପିନ୍ଧିବି? ଆଦି, ହ୍ୟାଲୋ, କୁହ।
ଶାଶ୍ୱତୀ ମ୍ୟାଡ଼ାମ, ଅରୁନ୍ଧତୀ ଦେବୀ ଏଇଠୁ ପଳେଇ ଯାଇଛନ୍ତି।
କ'ଣ?
ହଁ ମ୍ୟାଡ଼ାମ।
ସେ କମଳା କ'ଣ କରୁଥିଲା?
ମ୍ୟାଡ଼ାମ, ସେ କମଳାକୁ ମାରି ବେହୋସ କରିଦେଲେ, ତାପରେ ଚାବି ଖୋଲି ଏଠୁ ସେ ପଳେଇଲେ।
ତମେ କ'ଣ କହୁଛ ବୁଝିପାରୁଛ ତ?
ଆମେ କ'ଣ କରିବୁ ମ୍ୟାଡ଼ାମ, ଏଥିରେ ଆମର କ'ଣ ଦୋଷ ଅଛି? ମୋତେ ଖବର ମିଳିଲା ମାତ୍ରେ ତ ମୁଁ ଆପଣଙ୍କୁ ଜଣେଇଲି। ଆପଣ ପ୍ଲିଜ୍ ସେ ଅରୁନ୍ଧତୀ ଦେବୀଙ୍କୁ ସାଙ୍ଗେ ସାଙ୍ଗେ ଖୋଜିବାର ବନ୍ଦୋବସ୍ତ କରନ୍ତୁ, ନହେଲେ ଆମେ ସମସ୍ତେ ଫସିବା, ଆମର ଅସୁବିଧା ହେବ।
ସେ କଥା କ'ଣ ମୁଁ ଜାଣିନି? କିନ୍ତୁ ସେ ସେଠୁ ଖସିଲା କେମିତି? ତମେମାନେ ତାକୁ ଖସେଇ ଦେଇ ଏବେ ମତେ ଖୋଜିବା ପାଇଁ କହୁଛ?
ମ୍ୟାଡ଼ାମ, ଆମେ କାହିଁକି ଖସେଇବୁ? ସେ ନିଜେ ଖସିଗଲେ। ଆପଣ ଖୋଜନ୍ତୁ ମ୍ୟାଡ଼ାମ, ଡେରି କରନ୍ତୁନି। ମୁଁ ଆଉ କମଳା ବି ବାହାରୁଛୁ ଖୋଜିବା ପାଇଁ। ରଖୁଛି।
ହେ ଭଗବାନ, ଅରୁନ୍ଧତୀ ଖସିଗଲା ସେଠୁ। ମୁଁ ତ ଭାବୁଥିଲି ଏ ମାସକ ଭିତରେ ସବୁ କାମ ସାରିଦେବି, କିନ୍ତୁ କାମ ନ ସରୁଣୁ ସେ ଚାଲିଗଲା ସେଠୁ। କ'ଣ କରିବି ଏବେ? କ'ଣ କରିବି ଭଗବାନ, କ'ଣ କରିବି ମୁଁ ଏବେ? ତାକୁ କୋଉଠୁ ଖୋଜିବି? ଅଶୋକ, ଅଶୋକ, ତ ନ ବି ତ ଏଠି ଧରିପାରିବିନି। ଭାଇ, ଭାଇ, ଭାଇ,
ତୁ ୟାଙ୍କୁ ଡାକୁଥିଲୁ କି? ଇଏ ତ ଶୋଇ ପଡ଼ିଛନ୍ତି, ପୁରା ଥକି ଯାଇଛନ୍ତି। କ'ଣ କହିବାର ଅଛି ମୋତେ କହ।
ତମକୁ କ'ଣ କହିବି ବାପା, ତମକୁ କହିଲା ବେଳେ କିଛି କଥା ହିଁ ନାହିଁ। ମୋର ଭାଇଙ୍କ ସହିତ କଥା ଅଛି, ଅଫିସ କାମ ବିଷୟରେ।
ଠିକ୍ ଅଛି, ସେ ଉଠନ୍ତୁ, ତୁ ଯାଇକି କଥା ହେଇଯିବୁ, ହେଲା?
କହିଲେ କ'ଣଟା, ଇଏ ଉଠନ୍ତୁ, ମୁଁ କଥା ହେଇଯିବି। ଉଠିଲେ କ'ଣ ଥିବ ଯେ ଶୁଣିବେ। ମୁଁ କ'ଣ କହିବାକୁ ଚାହୁଁଛି ଇଏ କେମିତି ବୁଝିବେ? କ'ଣ କରିବି ଏବେ ମୁଁ? କ'ଣ କରିବି, କ'ଣ କରିବି ଏବେ?
ବାବୁ, ଆଉ ଭାବୁଛନ୍ତି କ'ଣ?
ତାହେଲେ ଏ ବ୍ୟାଗରେ କ'ଣ ଅଛି ଚାଲ ଦେଖିବା। ବନ୍ଧୁ, ଏ ତ ଲକ୍ ପଡ଼ିଛି, ଏ ଚାବି ତ ଆମ ପାଖରେ ନାହିଁ। ତାହେଲେ ୟାକୁ ଖୋଲିବା କେମିତି? ଗୋଟେ କାମ କରିବା, ୟାକୁ ଭାଙ୍ଗିଦେବା।
ବାବୁ, ଏଇଠି ଲକ୍ ଭଙ୍ଗା ଭଙ୍ଗି ଗଲେ ସମସ୍ତେ ଜାଣିବେ। ପରେ ଲକ୍ ଭାଙ୍ଗିକି ଦେଖିବା ୟା ଭିତରେ କ'ଣ ଅଛି। ଏବେ ଚାଲନ୍ତୁ ଏଇ ବ୍ୟାଗକୁ କୋଉଠି ଗୋଟେ ସେଫ୍ ଜାଗାରେ ରଖିଦେବା, ଆଉ ଏବେ ଯାହା କାମ କରିବା କଥା ସେଇଟା କରିବା।
କୋଉ କାମ?
ଏଇ ଯୋଉ ଲଣ୍ଡନ ପୋଲିସଙ୍କ ନମ୍ବର ମିଳିଲା, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ବୁଝନ୍ତୁ ଆପଣଙ୍କ ବାପା ସେମାନଙ୍କୁ କେମିତି ଜାଣିଲେ ଆଉ କ'ଣ ପାଇଁ ଜାଣିଲେ। ହୁଏତ ଆମକୁ ସେଥିରୁ କିଛି ଇନଫର୍ମେସନ ମିଳିଯିବ।
ଦେଖ ବନ୍ଧୁ, ମୋ ମୁଣ୍ଡରେ କିଛି ବି ପଶୁନି।
ବାବୁ, ମୁଣ୍ଡରେ ପଶୁନି କ'ଣ ଯେ? ଆପଣ ଟିକେ ଭଲ ଭାବରେ ଭାବନ୍ତୁ। ଆପଣ ମୋତେ କହିଥିଲେ ନା, ଆରାଧ୍ୟା ମ୍ୟାଡ଼ାମ କହୁଥିଲେ ଆପଣଙ୍କ ବାପା ଅନେକ ଦିନ ଆଗରୁ ମରିସାରିଛନ୍ତି ବୋଲି।
ହଁ।
ଆପଣଙ୍କ ମାମାଙ୍କ ଯାଆଁଳା ଭଉଣୀ ଆପଣ ବାପାଙ୍କୁ ମାରି ଦେଇଥିଲେ, ସେ ଏକଥା ବି କହିଥିଲେ ନା? ଆଉ ଏଇଗୁଡ଼ାକୁ ଆପଣ ଗପ ବୋଲି ଭାବିଲେ, ଏଇଟା ସତ ବି ହେଇଥାଇପାରେ।
କିନ୍ତୁ
ବାବୁ, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହେଁନି, କିନ୍ତୁ ଗୋଟେ କଥା କହିବି, ଆମକୁ ପୋଲିସ ଷ୍ଟେସନ ଯାଇ ପୋଲିସର ହେଲ୍ପ ନେବା ଦରକାର ଆଉ ବୁଝିବା ଲଣ୍ଡନରେ ଆପଣଙ୍କ ବାପା ଏ ପୋଲିସ ଅଫିସର ମାନଙ୍କୁ କେମିତି ଜାଣିଲେ। ତାପରେ ଆମେ ଯୋଉ ଇନଫର୍ମେସନ ପାଇବା, ସେଇଠୁ ଜାଣିପାରିବା ଆମେ କାହା କଥା ଉପରେ ବିଶ୍ୱାସ କରିବା କି ନାହିଁ। ଆଗକୁ ଆମେ କେମିତି ବଢିବା, କ'ଣ କରିବା, ଗଲେ ଜଣା ପଡିଯିବ ନା? ମୁଁ କିଛି ଭୁଲ କହିଲି?
ଭୁଲ ନୁହେଁ, ତୁ ଠିକ କହୁଛୁ, ତଥାପି।
ଓହୋ, ପୁଣି ତଥାପି କ'ଣ? ଅନ୍ୟ କିଛି କଥା ନ ଭାବିକି ଚାଲନ୍ତୁ ଯିବା। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ କରନ୍ତୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।